ପିଲାମାନେ, ଅଷ୍ଟମ ଶ୍ରେଣୀର ଭାଷା ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। କାଲି ଆମେ ବୃକ୍ଷ ମାହାତ୍ମ୍ୟ କବିତାର କବି ପରିଚୟ, କବିତାର ପୃଷ୍ଠଭୂମି ଏବଂ ଏହି ବୃକ୍ଷର ଉପକାରିତା ସମ୍ବନ୍ଧରେ ଅନେକ କଥା ଆଲୋଚନା କରିଥିଲେ। ଏହା ସହିତ କେମିତି ଏହି କବିତାଟିକୁ ଆମେ ଆବୃତ୍ତି କରିବା, ସ୍ୱର ଧରି ଆବୃତ୍ତି କରିଥିଲେ। ତମେମାନେ ଘରେ ମଧ୍ୟ ସବୁ ଆବୃତ୍ତି କରିଥିବ, ଅଭ୍ୟାସ କରିନେଇଥିବ। ଆଜି ଆମେ ଏ କବିତାଟିର ଭାବାର୍ଥ ବୁଝିବା, ପ୍ରତ୍ୟେକ ପଦ ଏବଂ ସେଥିରେ ଥିବା ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା, ପ୍ରତ୍ୟେକ ପଦର ଅର୍ଥ ବୁଝିବା, ଯାହାଫଳରେ ତୁମେମାନେ ପ୍ରଶ୍ନ ଉତ୍ତର ଲେଖିବା, ସରଳାର୍ଥ ଲେଖିବାରେ ସକ୍ଷମ ହୋଇପାରିବ। ପିଲାମାନେ, ମୁଁ କହିଥିଲି ଏ ବୃକ୍ଷ ମାହାତ୍ମ୍ୟ କବିତା ଭାଗବତରୁ ଅଣାଯାଇଛି, ଓଡ଼ିଆ ଭାଗବତ। ଏ ଭାଗବତରେ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ବର୍ଣ୍ଣନା କରାଯାଇଛି। ଏହି କବିତାଟି ମଧ୍ୟ ଶ୍ରୀକୃଷ୍ଣଙ୍କ ମୁଖରେ କୁହାଯାଇଛି। ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କର ଏକମାତ୍ର ପୁତ୍ର ଥିଲେ। ତୁମେ ଜାଣିଥିବ, ଯଦିଓ ନନ୍ଦ ଯଶୋଦା ତାଙ୍କର ଜନ୍ମଦାତା ଜନ୍ମଦାତ୍ରୀ ନୁହନ୍ତି, ତଥାପି ତାଙ୍କରି କୂଳରେ ସେ ବଢ଼ିଥିଲେ। ଗୋପପୁରରେ ପିଲାଟି ଦିନୁ ଲୀଳାଖେଳା ସେ ରଚିଥିଲେ। ନନ୍ଦ ଯଶୋଦା ଥିଲେ ଗୋପାଳ ରାଜା ଓ ରାଣୀ। ଗୋପାଳ ଘରର କୂଳ ବେଉସା ଅନୁସାରେ ଶ୍ରୀକୃଷ୍ଣ ପ୍ରତିଦିନ ଗାଈ ଗୋଠ ନେଇ ଚରେଇବା ପାଇଁ ଜଙ୍ଗଲକୁ ଯାଆନ୍ତି। ତୁମେ ସପ୍ତମ ଶ୍ରେଣୀରେ କଳା ମାଣିକରେ କବିତା ପଢ଼ିଥିବ। ସେଥିରେ ଶ୍ରୀକୃଷ୍ଣ ଗାଈ ଗୋଠ ନେଇ ଜଙ୍ଗଲକୁ ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା କିପରି ବିଳାପ କରୁଥିଲେ। ତେଣୁ ଆମେ ଜାଣିଛୁ ଯେ ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କ ସହିତ ପ୍ରତିଦିନ ଜଙ୍ଗଲକୁ ଗାଈ ଗୋଠ ନେଇ ଚରେଇବାକୁ ଯାଉଥିଲେ। ତମେମାନେ ସେ ବିଷୟରେ ଅନେକ ଭଜନ ବି ଶୁଣିଥିବ। ମୋର ମୋବାଇଲରେ ହେଉ, ମାଇକରେ ହେଉ ବାଜୁଥିବା ଅନେକ ଗୀତ ବି ଶୁଣିଥିବ। ଶ୍ରୀକୃଷ୍ଣ ଗୋରୁ ଚରେଇବାକୁ କେମିତି ଯାଉଥିଲେ। ଗୋଟେ ମନେ ପଡ଼ୁଛି ମୋର ପଦେ, ଗଉଡ଼ ପୁଅ ସେ ଗଉଡ଼ ପୁଅ, କୂଳ ବେଉସା କିପରି ଛାଡ଼ିବ କୁହ। ସେ ଗଉଡ଼ ପୁଅ କୂଳ ବେଉସା ସେ ଛାଡ଼ି ନଥିଲେ, ଗୋରୁ ଚରେଇବାକୁ ଯାଉଥିଲେ। ସେ ଯେତେବେଳେ ଗାଈ ଗୋଠ ନେଇ ଚରେଇବାକୁ ଯାଉଥିଲେ, ଗୋପର ସବୁ ଗୋପାଳୁଣୀମାନେ, ଗୋପବାଳାମାନେ ତାଙ୍କ ପଛେ ପଛେ ଯାଉଥିଲେ। ସମସ୍ତେ ତାଙ୍କୁ ଅତି ଭଲ ପାଉଥିଲେ। ତେଣୁ କିଛି ଦୂର ପର୍ଯ୍ୟନ୍ତ ତାଙ୍କ ସହିତ ଯାଉଥିଲେ ଏବଂ ଗାଁର ଶେଷ ମୁଣ୍ଡରୁ ଶ୍ରୀକୃଷ୍ଣ ସେମାନଙ୍କୁ ଫେରାଇ ଦେଉଥିଲେ। କେବଳ ତାଙ୍କର ସଖାମାନଙ୍କୁ ନେଇ ସେ ଗୋରୁ ଚରେଇବାକୁ ଯାଉଥିଲେ। ଠିକ୍ ସେମିତି ଏକ ପରିସ୍ଥିତି, ଗୋଟାଏ ଦିନର କଥା। ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ସଖାମାନେ ଗୋରୁ ନେଇ ଚରେଇବାକୁ ଯାଉଛନ୍ତି। ତାଙ୍କ ସହିତ ଗୋପବାଳା, ଗୋପର ଲଳନାମାନେ, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ କିଛି ବାଟ ଯାଇଛନ୍ତି। କିଛି ବାଟ ଯିବା ପରେ ଶ୍ରୀକୃଷ୍ଣ ସେମାନଙ୍କୁ ବୁଝେଇ ସୁଝେଇ ଘରକୁ ଫେରାଇ ଦେଇଛନ୍ତି। ଦେଖିବା କ'ଣ ହେଇଛି। କବିତାରେ ପ୍ରଥମେ କୁହାହେଇଛି, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। କନ୍ୟାଏ ବୋଲି ଏଠାରେ ଗୋପବାଳାମାନଙ୍କୁ କୁହାଯାଇଛି, ଗୋପର ଲଳନାମାନଙ୍କୁ କୁହାଯାଇଛି। କୃଷ୍ଣଙ୍କ ଆଜ୍ଞା ପାଇ ଗୋପର ଲଳନାମାନେ ତୋଷ ହୋଇ, ତୋଷ ଅର୍ଥ ସନ୍ତୁଷ୍ଟ। ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ଗୋପର ବାଳାମାନେ, ଗୋପର କନ୍ୟାମାନେ ସନ୍ତୁଷ୍ଟ ହୋଇ ଗୃହକୁ ଫେରି ଯାଇଛନ୍ତି। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାଙ୍କରି ପାଦପଦ୍ମରେ ଲୟ କରି, ତାଙ୍କରି ପାଦପଦ୍ମରେ ଧ୍ୟାନ ରଖି ଗୋପବାଳାମାନେ ନିଜ ଘରେ ଯାଇ ପହଞ୍ଚିଲେ। ତାପରେ ଶ୍ରୀକୃଷ୍ଣ କ'ଣ କଲେ ନା, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳମାନଙ୍କ ମେଳରେ, ଗୋପ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ କ'ଣ କଲେ ନା ଗାଈ ଚରେଇବାକୁ ଗଲେ। ଦାମୋଦର ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଦାମ ଉଦର ଦାମୋଦର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ରଖିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେଇ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଦାମୋଦର। ଏ ଦାମୋଦର ଗୋପାଳ ବାଳକମାନଙ୍କ ମେଳରେ ଗାଈ ଚରାଇ ଚରାଇ ବହୁ ଦୂରକୁ ଗଲେ। ନିଦାଘ ରବି ତେଜ ଲାଗି ପୁଏ ହୋଇଲେ ଦୁଃଖ ଭାଗି। ନିଦାଘ, ନିଦାଘ ଶବ୍ଦର ଅର୍ଥ ହେଉଛି ଗ୍ରୀଷ୍ମ। ନିଦାଘ ରବି ତେଜ ଲାଗି, ରବି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ରବି। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ପ୍ରଖର କିରଣ ଲାଗି, ପ୍ରଖର କିରଣର ସଂସ୍ପର୍ଶରେ ଆସି ପୁଏ ମାନେ ପୁଅମାନେ, ପୁଏ ଶବ୍ଦର ଅର୍ଥ ହେଉଛି ପୁଅମାନେ, ପୁଅମାନେ ଦୁଃଖ ଭାଗି ହେଲେ। ତାଙ୍କ ସେମାନଙ୍କୁ ଖରା ସେମାନଙ୍କୁ କଷ୍ଟ ଦେଲା। ଗ୍ରୀଷ୍ମ ଋତୁର ଯେଉଁ ଗୋରୁ ଚରେଇବାକୁ ସେମାନେ ଯାଇଥିଲେ, ଏ ଖରା ଲାଗି, ସୂର୍ଯ୍ୟଙ୍କର ପ୍ରଖର କିରଣ ଲାଗି ପୁଅମାନେ ଦୁଃଖ ଭାଗି ହେଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଚରାନ୍ତି ଗୋରୁ ଗୋପ ମେଳେ, ଗୋପ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ମଧ୍ୟ କ'ଣ କଲେ? ସେ ପୁଅମାନେ, ଶ୍ରୀକୃଷ୍ଣ ସମସ୍ତେ କ'ଣ କଲେ? ଗୋପ ବାଳକମାନଙ୍କ ମେଳରେ ଅର୍ଥାତ୍ ସାଙ୍ଗସାଥି ହୋଇ ଶୀତଳ ଛାୟା ବୃକ୍ଷ ତଳେ ସେମାନେ ଗୋରୁ ଚରେଇଲେ। ଶୀତଳ ଛାୟା ପ୍ରଦାନ କରୁଥିବା ଗଛ ତଳେ ସେମାନେ ଯାଇକି ଆଶ୍ରୟ ନେଲେ, ସେଇଠି ଗୋରୁମାନଙ୍କୁ ଚରେଇଲେ। ସାଧାରଣତଃ ଖରାଦିନେ ଦେଖିଥିବ, ଟିକିଏ ଖରା ଅଧିକ ହେଲେ 10ଟା 11ଟା ବେଳକୁ ସବୁ ଗାଈ ଗୋରୁମାନେ କ'ଣ କରନ୍ତି? ଯେଉଁଠି ଟିକେ ଛାଇ ପଡ଼ିଥିବ, ଘଞ୍ଚ ଗଛ ଥିବ, ଝଙ୍କାଳିଆ ଗଛଟେ ଥିବ, ତାରି ତଳକୁ ସେମାନେ ପଳେଇ ଆସନ୍ତି ଆଉ ସେଇଠି ସେମାନେ ଟିକେ ବିଶ୍ରାମ ନିଅନ୍ତି ବା ଚରନ୍ତି। ଶ୍ରୀକୃଷ୍ଣ ମଧ୍ୟ ଠିକ୍ ସେଇଆ କଲେ। ଠିକ୍ ପଳେଇ ଆସିଲେ ଗୋଟେ ଛାଇ ଦେଉଥିବା ଗଛ ତଳକୁ, ଛାୟା ପ୍ରଦାନକାରୀ ଗଛ ତଳକୁ। ସେଇ ଗଛ ତଳେ ବସିକି ସେମାନେ ଗୋରୁ ଚରେଇଲେ, ବିଶ୍ରାମ ବି ନେଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ସେଇ ଶୀତଳ ଛାୟା ପ୍ରଦାନ କରୁଥିବା ଗଛଟିକୁ ଦେଖି ଦାମୋଦର, ଦାମୋଦର ଅର୍ଥ ଶ୍ରୀକୃଷ୍ଣ କହିଛି, ବୃକ୍ଷକୁ ଚାହିଁ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ଆଗରେ, ସମ୍ମୁଖରେ ବୋଲନ୍ତି ମାନେ କୁହନ୍ତି, ହେଲେ କହିଲେ। କ'ଣ କହିଲେ? ସେଇ ଗଛକୁ ଚାହିଁ ଗୋପବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ କହିଲେ, ହେ ସ୍ତୋକ କୃଷ୍ଣ ମିତ ମୋର, ହେ ମିତ, ହେ ସଖା ସ୍ତୋକ କୃଷ୍ଣ। ସ୍ତୋକ କୃଷ୍ଣ ହେଉଛନ୍ତି ତାଙ୍କର ଜଣେ ସଖା, ଶ୍ରୀକୃଷ୍ଣଙ୍କର ଜଣେ ସଖା, ତାଙ୍କର ନାଁ ସ୍ତୋକ କୃଷ୍ଣ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ସମସ୍ତେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା, ଜଣେ ଜଣେ ମିତ। ସେମାନଙ୍କୁ ସେ ସମ୍ବୋଧନ କରି କହିଲେ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ହେ ସଖା, ହେ ଅଂଶୁ, ହେ ବିଶାଳ, ହେ ଦେବପ୍ରସ୍ଥ, ହେ ଶ୍ରୀଦାମ, ହେ ଅର୍ଜୁନ, ହେ ସ୍ତୋକକୃଷ୍ଣ, ମୋର ମିତ୍ରଗଣ, ଦେଖ ଏ ବୃକ୍ଷମାନଙ୍କର ମହତପଣିଆକୁ ଦେଖ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏମାନେ ପରର ଉପକାର କରନ୍ତି, ସୁଜନ ପ୍ରାଣୀଙ୍କ ବ୍ୟବହାର। କାହା ପରି ଏମାନେ ବ୍ୟବହାର କରନ୍ତି? ସୁଜନ ପ୍ରାଣୀଙ୍କ ପରି। ସୁଜନ, ସୁ ଅର୍ଥ ଭଲ, ଜନ ଅର୍ଥ ଲୋକ। ସୁଜନ କହିଲେ ଭଲ ଲୋକ। ଭଲ ଲୋକମାନେ ଯେପରି ସଂସାରର ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ସମସ୍ତଙ୍କର ଉପକାର କରନ୍ତି, ପରର ଉପକାର କରନ୍ତି, ଠିକ୍ ସେହିପରି ବୃକ୍ଷମାନେ ପରର ଉପକାର କରୁଛନ୍ତି। ଏ କଥା ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କୁ ଅବଗତ କରାଇ ଦେଉଛନ୍ତି, କହୁଛନ୍ତି, ବୁଝାଇ ଦେଉଛନ୍ତି। ଏ ବୃକ୍ଷମାନେ ସୁଜନ ପ୍ରାଣୀଙ୍କ ପରି ବ୍ୟବହାର କରୁଛନ୍ତି, ପରର ଉପକାର କରୁଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଶୀତ, ବର୍ଷା, ଘର୍ମ, ଦୁଃଖ। ଘର୍ମ ମାନେ ଝାଳ। ଶୀତ, ବର୍ଷା, ଖରା ସବୁ ସହନ୍ତି ଏ ଗଛମାନେ। ସବୁକୁ ସହି ଆମକୁ ସେମାନେ ସୁଖ ଦିଅନ୍ତି। ଦିଅନ୍ତି କବିତାରେ ଲେଖାଯାଇଛି। ନବାକ୍ଷରୀ ଛନ୍ଦରେ ପଦ ପଢ଼ିବା ପାଇଁ ଦ୍ୟନ୍ତି ଲେଖାଯାଇଛି, ତାର ଅର୍ଥ ଦିଅନ୍ତି। ଏ ବୃକ୍ଷମାନେ ଖରା, ବର୍ଷା, ଶୀତ, କାକର ସବୁ ସହି ଆମକୁ ସୁଖ ଦିଅନ୍ତି। ଘର୍ମ ଶବ୍ଦର ଅର୍ଥ ହେଲା ଝାଳ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏହାଙ୍କର ଜୀବନ ଧନ୍ୟ। କାହିଁକି ନା ଏମାନେ ପ୍ରାଣୀମାନଙ୍କର ଜୀବିକା ହୋଇପାରିଛନ୍ତି। ପ୍ରାଣୀମାନେ ଏହାଙ୍କ ଠାରୁ ମିଳୁଥିବା ଖାଦ୍ୟକୁ ଭୋଜନ କରି, ସେବନ କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି, ଜୀବନ ନିର୍ବାହ କରୁଛନ୍ତି। କେବଳ ମଣିଷ ନୁହେଁ, ଏ ବିଶ୍ୱର ସମସ୍ତ ପ୍ରାଣୀ, ସେମାନଙ୍କର ନିଜର ଖାଦ୍ୟ ପ୍ରସ୍ତୁତ କରିବାର କ୍ଷମତା ନାହିଁ। ପ୍ରାଣୀ ଜଗତ ବିଜ୍ଞାନ ପାଠରେ ପଢ଼ିଛ, ପ୍ରାଣୀ ଜଗତର ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିବାର କ୍ଷମତା ନାହିଁ। କେବଳ ଉଦ୍ଭିଦ, ପୁଣି ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତାର ପତ୍ରରେ ଖାଦ୍ୟ ପ୍ରସ୍ତୁତ କରେ। ସେଥିପାଇଁ ସେ ମାଟି ତଳୁ ଜଳ ଆଣେ, ବାୟୁରୁ ଅଙ୍ଗାରକାମ୍ଳ ନିଏ। ଏ ଦୁଇଟିର ରାସାୟନିକ ପ୍ରତିକ୍ରିୟା କରି ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହି ଖାଦ୍ୟକୁ ତାର ଡାଳ, ପତ୍ର, ଫୁଲ, ଶାଖା ପ୍ରଶାଖା, ଫଳ, ମଞ୍ଜି ସବୁଠି ସାଇତି ରଖେ ଏବଂ ଆମେ ପ୍ରାଣୀ ଜଗତ ତାକୁ ହିଁ ଖାଉ, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ। ଆମେ ଦେଖୁଛୁ ଗାଈଟିଏ, ଛେଳିଟିଏ, ମେଣ୍ଢାଟିଏ ସିଧାସଳଖ ଘାସ, ପତ୍ର, ଗଛକୁ ଖାଉଛି। ମାତ୍ର ବାଘ, ଭାଲୁ ଏମାନେ ସିଧାସଳଖ ଗଛକୁ ଖାଉନାହାନ୍ତି। ମାତ୍ର ସେମାନେ କାହାକୁ ଖାଉଛନ୍ତି? ସେମାନେ ଉଦ୍ଭିଦଜାତ ଖାଦ୍ୟ ଖାଇ ବଞ୍ଚିଥିବା ତୃଣଭୋଜୀ ପ୍ରାଣୀମାନଙ୍କୁ ହିଁ ଖାଉଛନ୍ତି। ତେଣୁ ସେମାନଙ୍କର ଜୀବିକା ହେଇଛି ମଧ୍ୟ ଏଇ ବୃକ୍ଷ। ତୃଣଭୋଜୀ ପ୍ରାଣୀମାନଙ୍କର ଜୀବିକା ହୋଇପାରିଛି ଏଇ ବୃକ୍ଷ। ଆମେ ମଣିଷ, ଆମେ ମଧ୍ୟ ସେଇମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରୁଛୁ। କେଉଁ ଗଛର ଫଳ, କେଉଁ ଗଛର ମୂଳ, କେଉଁ ଗଛର ପତ୍ର, କାହାର କାଣ୍ଡ, କାହାର ଚେର, ଆମେ ସବୁ ଅଂଶକୁ ତା'ର ଖାଦ୍ୟ ରୂପେ ଗ୍ରହଣ କରୁଛୁ। ବିଭିନ୍ନ ଗଛର ବିଭିନ୍ନ ଅଂଶକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛୁ। ଧନ୍ୟ ଜୀବନ ସେମାନଙ୍କର, ଆମମାନଙ୍କର ସେ ଜୀବିକା ହେଇପାରିଛନ୍ତି, ଆମମାନଙ୍କୁ ସେମାନେ ଖାଦ୍ୟ ଯୋଗାଇ ପାରୁଛନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ପୂର୍ବରୁ କହିଛି, ସୁଜନ ଶବ୍ଦର ଅର୍ଥ ହେଉଛି ଭଲ ଲୋକ। ଭଲ ଲୋକ ଘରକୁ ଗୋଟେ ଅତିଥି ଆସିଲେ ସେ କେବେ ହେଲେ ନିରାଶ ହୋଇ ଫେରିଯାଏ ନାହିଁ। କାରଣ ସୁଜନମାନେ ଅତିଥି ପ୍ରବଣ ହୋଇଥାନ୍ତି, ଅତିଥି ପ୍ରିୟ ହୋଇଥାନ୍ତି, ଅତିଥିଙ୍କୁ ଦେବତା ସମାନ ଭାବିଥାନ୍ତି ଏବଂ ସେମାନଙ୍କର ସତ୍କାର କରିଥାନ୍ତି। ତାଙ୍କ ପାଖରେ ଯାହା ବି ଥାଏ ସେ ତାଙ୍କୁ ଅର୍ପଣ କରିଥାନ୍ତି। ଠିକ୍ ସେମିତି ବୃକ୍ଷ ସୁଜନ ପ୍ରାଣୀ ଭଳି ସେ ମଧ୍ୟ କେବେ ହେଲେ କାହାକୁ ନିରାଶ କରି ଫେରାଇ ଦିଏ ନାହିଁ। ତା ପାଖରେ ଯାହା ଥାଏ ତାହା ସେ ସମର୍ପି ଦିଏ। କାଲି ତୁମକୁ କହିଥିଲି, ସେବିତବ୍ୟ ମହାବୃକ୍ଷ ଫଳଂ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ମହାନ ବୃକ୍ଷଟେ, ବିରାଟ ବୃକ୍ଷଟେ, ହୁଏତ ତାର କୌଣସି କାରଣରୁ କେଉଁ ବର୍ଷ ସେଥିରେ ଫଳ ହେଇନପାରେ। ତୁମେ ଦେଖୁଥିବ ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ ବର୍ଷ ଫଳ ହୁଏନି। କିନ୍ତୁ କେବେ କହିପାରିବ କି ପିଲେ, ଗୋଟେ ଗୋଟେ ବର୍ଷରେ ସେ ଗଛର ଛାଇ ଦେବ ନାହିଁ, ସେ ଗଛ ଛାଇ ଦେବ ନାହିଁ? ଫଳ ଦେଇ ନପାରେ, ଫୁଲ ଦେଇ ନପାରେ, କିନ୍ତୁ ଛାଇ ଦେଉଛି। ଛାଇ ଦେବାରେ ସେ କେବେଳେ ଅବହେଳା କରେ ନାହିଁ। ତେଣୁ ସୁଜନ ପ୍ରାଣୀଙ୍କ ଭଳି ସେ କେବେ ହେଲେ ଅତିଥିକୁ ନିରାଶ କରି ଫେରାଇ ଦିଏ ନାହିଁ। ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା। କେତେ କ'ଣ ସେ ଆମକୁ ଦିଏ। ପତ୍ର, କୁସୁମ, ଫଳ, ଛାଇ। କୁସୁମ ଶବ୍ଦର ଅର୍ଥ କ'ଣ କିରେ ପିଲେ? ଫୁଲ। କୁସୁମ ଶବ୍ଦର ଅର୍ଥ ହେଉଛି ଫୁଲ। ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ ଅର୍ଥ ଛାଲି। କେତେକ ଗଛର ଛେଲି ବା ଛାଲି ଯାହାକୁ କହୁଛ, ସେଇଗୁଡ଼ାକ ମଧ୍ୟ କାର୍ଯ୍ୟରେ ଲାଗେ। କ'ଣ କାର୍ଯ୍ୟରେ ଲାଗେ ଆମେ ଆଲୋଚନା କରିବା। ଦାରୁ, କାଠ ଏସବୁ ଆମକୁ ଦିଏ। ତା ସହିତ କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଆମ ଘରକୁ ସୁରକ୍ଷା ଦେବା ପାଇଁ ଆମ ଚାରିପଟେ ଆମେ କଣ୍ଟା ଝଟାର ବାଡ଼ଟିଏ କରନ୍ତି। ସେଇ କଣ୍ଟା ଝଟା ବି ଆମେ ସେଇ ଗଛ ପାଖରୁ ସଂଗ୍ରହ କରିଥାନ୍ତି। ଆଉ ପତ୍ର କ'ଣ ଆମର ଉପକାର ଆସୁଛି? କେତେକ ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛେ। ଶାଳ ଗଛର ପତ୍ରରୁ ଖଲି ପତ୍ର ତିଆରି କରି କିଛି ଲୋକ ଜୀବିକା ନିର୍ବାହ କରୁଛନ୍ତି।
କଦଳୀ ପତ୍ରରେ ଆମେ ଭୋଜନ କରୁଛେ, କଦଳୀ ପତ୍ର ଠାକୁର ପୂଜା କାମରେ ଲାଗୁଛି। ଅନେକ ଗଛର ଶୁଖିଲା ପତ୍ରକୁ ଜାଳେଣୀ ରୂପରେ ବ୍ୟବହାର କରାଯାଉଛି। ତୁଳସୀ ପତ୍ର, ବେଲପତ୍ର, ଲିମ୍ବ ପତ୍ରକୁ ଆମେ ଔଷଧ ରୂପେ ସେବନ କରୁଛେ। କୁସୁମ ଫୁଲ ଠାକୁର ପୂଜାରେ ଲଗାଉଛେ। ଅନେକ ଗଛର ଫୁଲକୁ ଆମେ ଖାଦ୍ୟ ରୂପରେ ମଧ୍ୟ ଗ୍ରହଣ କରୁଛେ। ଫଳ ସାଧାରଣତଃ ଖାଦ୍ୟ ରୂପେ ଗ୍ରହଣ କରୁଛେ। ଛାଇ ଖରାବେଳେ ତ ସମସ୍ତଙ୍କ ପାଇଁ ନିହାତି ଲୋଡ଼ା। ମୂଳ, ଅନେକ ଗଛର ମୂଳକୁ ବି ଆମେ ଖାଉଛୁ, ଅନେକ ଗଛର ମୂଳକୁ ଆମେ ଔଷଧ ରୂପରେ ସେବନ କରୁଛୁ। ବକଳ ବା ଛେଲି, ଗଛର ଛାଲି ବା ବକଳ ବା ଛେଲି, ଏଇଟା ଆମର କି କାମରେ ଲାଗୁଛି? ଆମ ଘରେ ଗୁରୁଜନମାନଙ୍କୁ ପଚାରିବ, ପୂର୍ବରୁ ଗଛର ଛେଲିକୁ ବାହାର କରି ସେଥିରେ ଏକ ପ୍ରକାର ଦଉଡ଼ି ତିଆରି କରାଯାଉଥିଲା। ଆମ ଓଡ଼ିଶାର କିଛି ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ, ଜନଜାତିର ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ମାଙ୍କିଡ଼ିଆ ଜାତି ବୋଲି କୁହାଯାଏ। ଆଉ ସେମାନେ ଏଇ ଗଛର ଛାଲିକୁ ବାହାର କରି ସେଇ ଛାଲିରେ ସେମାନେ ଏକ ପ୍ରକାର ଦଉଡ଼ି, ଶିକା ଇତ୍ୟାଦି ତିଆରି କରିଥାନ୍ତି। ଏଥିରେ ଏହି ଦଉଡ଼ି ବହୁତ ଶକ୍ତ ହୋଇଥାଏ। ଏମିତିକି ଗାଈ ଛେଳି ବାନ୍ଧିବା ଇତ୍ୟାଦି କାର୍ଯ୍ୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। କେତେକ ଗଛର ଛାଲି ଆମର ଔଷଧ ରୂପରେ କାର୍ଯ୍ୟରେ ଲାଗେ। ଦାରୁ, ଦାରୁ ଅର୍ଥ କାଠ। ଆମ ଘରେ ଯେତେ ପ୍ରକାର କାଠ ଉପକରଣ ଆମେ ବ୍ୟବହାର କରୁ, ସେସବୁ କାଠରୁ ତିଆରି। ଖଟ, ପଲଙ୍କ, ଚୌକି, ଟେବୁଲ ବା ଆଲମିରା, ଏମିତି ଅନେକ କିଛି କାଠରୁ ତିଆରି ହେଇଥାଏ। ଜଗନ୍ନାଥଙ୍କର ଦାରୁବ୍ରହ୍ମ ମୂର୍ତ୍ତି, ସେ ମଧ୍ୟ ଲିମ୍ବ କାଠରେ ତିଆରି। କ୍ଷାର, କ୍ଷାର ବୋଇଲେ ଗୋଟେ କ୍ଷାରକ ପଦାର୍ଥ, ଯାହାକୁ ଆଗରୁ ଲୋକମାନେ ଲୁଗା ସଫା କରିବା ପାଇଁ ସାବୁନ ପାଉନଥିଲେ। ଏମିତିକି ମୁଣ୍ଡ ଧୋଇବା, ମୁଣ୍ଡ ସଫା କରିବା, ଚୂଳ ସଫା କରିବା ପାଇଁ ସେମାନେ ମଧ୍ୟ ସାମ୍ପୁ ପାଉନଥିଲେ। ସେମାନେ ଏଇ ଗଛର, ଏକ ପ୍ରକାର ଗଛର ଫଳ, ରିଠା ଫଳ ବୋଲି କୁହାଯାଏ, ସେଥିରେ ସେମାନେ ଲୁଗା ସଫା କରୁଥିଲେ ଏବଂ ସେଥିରେ ମଧ୍ୟ ସେମାନେ କ'ଣ କରୁଥିଲେ? ତାଙ୍କର କେଶକୁ ସଫା କରୁଥିଲେ, ଦେହ ହାତରେ ଲଗାଉଥିଲେ। ତେଣୁ କ୍ଷାର ମଧ୍ୟ ସେଠୁ ଆମେ ପାଇଥାଉ। ଅଙ୍ଗାର, ଯାହାକୁ ଆମେ ଜାଳେଣୀ ରୂପେ ବ୍ୟବହାର କରିଥାଉ। ସାଧାରଣତଃ କମାରଶାଳରେ ଅଙ୍ଗାରକୁ ସେମାନେ ବ୍ୟବହାର କରନ୍ତି। ଭସ୍ମ, ପାଉଁଶ, ଯାହାକି ଆମର ଅନେକ କାର୍ଯ୍ୟରେ ଲାଗିଥାଏ, ଯାହାକୁ କୀଟନାଶକ ରୂପରେ ବ୍ୟବହାର କରାଯାଇପାରେ। ତା ସହିତ ଫସଲର ଉର୍ବରତା, ଜମିର ଉର୍ବରତା ପାଇଁ ମଧ୍ୟ ଆମେ ଭସ୍ମ ବା ପାଉଁଶକୁ ବ୍ୟବହାର କରିଥାଉ। ଅଠା, ଗଛରୁ ମଧ୍ୟ ଅଠା ମିଳିଥାଏ, ଯେଉଁ ଅଠାକୁ ଆମେ ବିଭିନ୍ନ ଜିନିଷ ଯୋଡ଼ିବା କାର୍ଯ୍ୟରେ ବ୍ୟବହାର କରିଥାଉ। ସେଇ ଅଠା ଗୁଡ଼ିକ କେଉଁ କେଉଁ ଗଛରୁ ମିଳେ କହିଲେ ଦେଖି ପିଲାମାନେ, କେଉଁ କେଉଁ ଗଛରୁ ଅଠା ମିଳିଥାଏ? ସାଧାରଣତଃ ପଢ଼ିଥିବ ଚତୁର୍ଥ ପଞ୍ଚମ ଶ୍ରେଣୀରେ, ଗୋଟେ ବାବୁଲ ଗଛ ଅଛି, ବାବୁଲ ଗଛରୁ ଅଠା ତିଆରି ହୁଏ। ଏଥିସହିତ ତୁମେ ସଜନା ଗଛରୁ ଅଠା ବାହାରୁଥିବା ଦେଖିଥିବ, ଓଉ ଗଛର ଫଳରୁ ଅଠା ବାହାରୁଥିବା ଦେଖିଥିବ, ବେଲର ଫଳରୁ ଅଠା ବାହାରୁଥିବା ଦେଖିଥିବ। ତେଣୁ ଏସବୁ ଗଛରୁ ମଧ୍ୟ ଅଠା ମିଳିଥାଏ। ତୁମେ ଯେତେବେଳେ ବର୍ତ୍ତମାନ ପାଠ ପଢ଼ୁଛ, ତୁମ ବହିରେ କାଗଜ ଖଣ୍ଡେ ଚିରିଗଲେ କି କେଉଁଠି ବହିଟା ଟିକେ ଚିରିଗଲା, ଖାତା ଟିକେ ଚିରିଗଲା, ତୁମ ପାଖରେ ଅଠା ଶିଶି ଅଛି, ଗମ୍ ଅଛି, ତୁମେମାନେ ତାକୁ ଲଗେଇ ଦେଇ ଯୋଡ଼ି ଦେଉଛ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମ ପାଖରେ ଅଠା ଶିଶି ନଥିଲା। ଅଠା ଶିଶି କେବଳ ଆମ ସାର୍ଙ୍କ ଟେବୁଲ୍ ଉପରେ ଥାଏ, ଯେଉଁଠୁ ଆମେ ଆଣିପାରୁନି। କେବଳ ଆମର ଯଦି ବହି ଚିରିଯାଏ, କାଗଜ ଚିରିଯାଏ, ଖାତା ଚିରିଯାଏ, ମଲାଟ ଚିରିଯାଏ, ଆମେ ତାକୁ ବେଲ ଅଠା ବା ଓଉ ଭିତର ପଟରୁ ବାହାରୁଥିବା ଅଠା, ସଜନା ଗଛରୁ ଲାଲ ଲାଲ ହେଇ ବୋହି ପଡ଼ୁଥିବା ଅଠା, ଅରଖ କ୍ଷୀର, ଏସବୁ ବ୍ୟବହାର କରିକି ଆମେ ଅଠା ରୂପରେ ତାକୁ ସବୁ ବ୍ୟବହାର କରୁଥିଲୁ ବା କାଗଜକୁ ଯୋଡ଼ିବା ପାଇଁ ବ୍ୟବହାର କରୁଥିଲୁ। ତେଣୁ ଗଛ ପାଖରୁ ଆମେ ଏତେ ସବୁ ଅଠା ପାଉଛୁ। ତା ସହିତ ଗୋଟେ ଜାଣି ରଖିବ ପିଲାମାନେ, ତେନ୍ତୁଳି ମଞ୍ଜିରୁ ମଧ୍ୟ ବର୍ତ୍ତମାନ ଅଠା ତିଆରି କରାଯାଉଛି। ତେନ୍ତୁଳି ମଞ୍ଜି, ଏଥିରୁ ମଧ୍ୟ ଅଠା ତିଆରି କରାଯାଉଛି। ତେଣୁ ଯାହା ହଉ, ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କୁ ଏତେ କଥା ବୁଝାଉଛନ୍ତି, କହୁଛନ୍ତି ଯେ ଗଛ ଆମର ଏତେ ଗୁଡ଼ାଏ ଉପକାର କରୁଛି। ଆଜି ପାଇଁ ଏତିକି। ଅବଶିଷ୍ଟ ଅଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଏହାପରେ ମୁଁ ତୁମମାନଙ୍କୁ ଏହି କଠିନ ଶବ୍ଦ ଗୁଡ଼ିକର ଅର୍ଥ ଚାଟ୍ ଆକାରରେ ପଠାଇଦେବି, ତାହାକୁ ତୁମେମାନେ ପଢ଼ିବ ଏବଂ ମନେ ରଖିବ। ଆଜି ପାଇଁ ଏତିକି।